ଆଜି ଦିନ 10ଟାରେ ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ବଣ ସମୟରେ ଲୋକଙ୍କୁ ସତର୍କ ରହିବାକୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସମଗ୍ର ଦେଶରେ ଉତ୍ସାହର ବାତାବରଣ ରହିଛି। ଆମେ ଶୀଘ୍ର କରୋନା ବିରୋଧରେ ଯୁଦ୍ଧରେ ଜିତିବା। କିନ୍ତୁ ଯେପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ, ସେପର୍ଯ୍ୟନ୍ତ ଆମେମାନେ ଅସ୍ତ୍ରଶସ୍ତ୍ର ଛାଡ଼ିବାନି। ମୁଁ ଅନୁରୋଧ କରୁଛି ଯେ ଆମେମାନେ ପର୍ବକୁ ଅତି ସତର୍କତାର ସହିତ ପାଳନ କରିବା। ଦେଶରେ 100 କୋଟି ଟୀକାକରଣ କେବଳ ଏକ ଆକଳନ ନୁହେଁ, ବରଂ ଏହା ଆମ ସାମର୍ଥ୍ୟର ପ୍ରତୀକ। ଏହି ମହାମାରୀ ଆରମ୍ଭରେ ଏହା କୁହାଯାଉଥିଲା ଯେ ଭାରତ ଭଳି ଦେଶ ଏହାର ମୁକାବିଲା କରିବା କଷ୍ଟକର। ମାଗଣା ଟୀକା ଅଭିଯାନ ଦେଶର ସମସ୍ତଙ୍କୁ ନେଇ ଆରମ୍ଭ ହୋଇଥିଲା। ଆମର ଏକମାତ୍ର ମନ୍ତ୍ର, ଏହି ରୋଗ ଯଦି କୌଣସି ଭେଦଭାବ କରୁନି, ତେବେ ଟୀକାକରଣରେ ମଧ୍ୟ କୌଣସି ଭେଦଭାବ ରହିବା ଅନୁଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।